ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ହସ୍ପିଟାଲ ବେଡ୍ରେ କରୋନା ଭାଇରସରେ ପୀଡ଼ିତ ଥିବା 80 ବର୍ଷୀୟ ବୃଦ୍ଧ ଦମ୍ପତିଙ୍କୁ ଦେଖିବାକୁ ମିଳିଛି। ମୃତ୍ୟୁର ଶେଷ ଅବସ୍ଥାରେ ଥିବା ଏହି ଦମ୍ପତିଙ୍କୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଇଣ୍ଟରନେଟ୍ରେ ୟୁଜର୍ସ ଏହି ଭିଡିଓକୁ ବେଶ୍ ପସନ୍ଦ କରିଛନ୍ତି। ଭିଡିଓରେ ବୃଦ୍ଧ ଜଣକ ତାଙ୍କ ସ୍ତ୍ରୀଙ୍କ ହାତ ଧରିଥିବା ଦେଖିବାକୁ ମିଳିଛି। ଭିଡିଓକୁ ସେୟାର କରି ଜଣେ ୟୁଜର କ୍ୟାପସନରେ ଲେଖିଛନ୍ତି, ଜୀବନସାଥୀର ମାନେ କ'ଣ? କରୋନା ଭାଇରସରେ ପୀଡ଼ିତ ଥିବା ବୃଦ୍ଧ ଦମ୍ପତି ହସ୍ପିଟାଲ ବେଡ୍ର ଦୃଶ୍ୟ। ବୋଧେ ଏମାନେ ଶେଷ ଥର ପାଇଁ ଦେଖା କରୁଛନ୍ତି। ଟ୍ୱିଟରରେ ଏହି ଭିଡିଓକୁ 3 ଫେବୃଆରୀରେ ସେୟାର କରାଯାଇଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଛନ୍ତି ଏବଂ 30,000ରୁ ଅଧିକ ଲାଇକ୍ସ ଏବଂ 20,000ରୁ ଅଧିକ ରିଟ୍ୱିଟ୍ ହୋଇସାରିଛି। ୟୁଜର୍ସ ଏଥିରେ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଜଣେ ୟୁଜର ଏହି ଭିଡିଓକୁ ଦେଖି ଲେଖିଛନ୍ତି, ଏହି ଦୃଶ୍ୟ ଦେଖି ମୋତେ ଯନ୍ତ୍ରଣା ହେଉଛି। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଅଛି। ଭିଡିଓ ସେୟାର କରିଥିବାରୁ ଧନ୍ୟବାଦ। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଭିଡିଓ ଦେଖି ଦୁଃଖ ଲାଗିଲା। ଜୀବନର ଶେଷ ପର୍ଯ୍ୟନ୍ତ ଶେଷ ହେଉନଥିବା ପ୍ରେମ। Bureau report, DTV Odia.